ଡଷ୍ଟବିନ୍କୁ ଯିବ ଅଦରକାରୀ ଆଇନ। ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ସେହି ଆଇନଗୁଡ଼ିକୁ ଅଳିଆ ଗଦାକୁ ପକାଯିବ ଏବଂ ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ କରି ଏ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁ ଅପ୍ରାସଙ୍ଗିକତା ଓ ଅଦରକାରୀ ଆଇନ ରହିଛି, ସେଗୁଡ଼ିକରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଗୁଡ଼ିଏ ଅଦରକାରୀ ଆଇନ ଯେଉଁ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଭିତରେ ତାକୁ ଭାରତୀୟ ନ୍ୟାୟ ସଂହିତାରେ ତାକୁ ରିମୁଭାଲ ହେଇଛି ଏବଂ ଓଡ଼ିଶାରେ ବି ଯେଉଁ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ଆମେ ବହୁତ ଶୀଘ୍ର ପାଖାପାଖି ସପ୍ତାହେ ଭିତରେ ଆମେ ଓଡ଼ିଶାର ଯେଉଁ ଲ କମିଶନଙ୍କର କନଷ୍ଟିଟ୍ୟୁସନ୍ ହେବା କଥା, ଯେଉଁ କନଷ୍ଟିଟ୍ୟୁଟ୍ ହେବା କଥା, ଲ କମିଶନ କନଷ୍ଟିଟ୍ୟୁଟ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯେଉଁ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ। ଏବଂ ସେଥିରେ ବାସ୍ତବରେ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ସମସ୍ତ ଆଇନର ତର୍ଜମା କରିକି ଯେଉଁ ଷ୍ଟେଟ୍ ଆକ୍ଟ ଯାହା ଅଛି, ଯେଉଁ ଲୋକାଲ ଲଜ୍ ଅଛି, ସେଗୁଡ଼ାକୁ ପୁରାପୁରି ଭାବରେ ତର୍ଜମା କରିବେ ଏବଂ ତର୍ଜମା କରିକି ଯେଉଁଗୁଡ଼ିକ ଅଦରକାରୀ ଅଛି ସେଗୁଡ଼ିକ ଡିଲିଟ୍ କରିବା, ସେଗୁଡ଼ିକ ଆମେଣ୍ଡ କରିବା, ସେ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯିବା ଆରମ୍ଭ।